ହିଞ୍ଜିଳିକାଟୁ ସ୍ଥାନୀୟ ବଇଁଚବଣିଆ ଛକ ବିଶ୍ରାମଗାର ନିକଟରେ ଜଣେ ଅସହାୟ ବୃଦ୍ଧ 2 ଦିନ ହେଲା ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ଅଞ୍ଚଳର କିଛି ସମାଜସେବୀ ହିଞ୍ଜିଳି ଥାନାକୁ ଜଣାଇଥିଲେ ଏବଂ ଏହାପରେ 108 ସହିତ ଯୋଗାଯୋଗ କରି ସେଠୁ ସମାଜସେବୀ ଓ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସମାଜସେବୀ କିରଣ ପଟ୍ଟନାୟକ, ଆକାଶ ପଟ୍ଟନାୟକ, ସଂସ୍କାର ପଟ୍ଟନାୟକ, ହିମାଂଶୁ ବେହେରା ଏବଂ ଷ୍ଟୁଡେଣ୍ଟ ଫର ସୋସାଇଟିର କିଛି କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ପଠାଇଥିଲେ। ପରେ ସ୍ଥାନୀୟ ଥାନାଧିକାରୀ ଅଭିମନ୍ୟୁ ଦାସ ମେଡିକାଲରେ ପହଞ୍ଚି ତାଙ୍କ ଘର ଲୋକଙ୍କ ସହ ସମ୍ପର୍କ କରିଥିଲେ। ରୋଗୀଙ୍କୁ କିପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେହି ବିଷୟରେ ଡାକ୍ତରଙ୍କ ସହ କଥା ହୋଇଥିଲେ। ଗଞ୍ଜାମରୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।